ସାଙ୍ଗର ହତ୍ୟାକାରୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ହେଇଥିଲା, ଯାହାକି ବିଏନପୁର ପୋଲିସ ପଣ୍ଡ କରିଛି। ଏହାରି ଭିତରେ ଯଦି ଆମେ କହିବା, ଗତ କିଛି ଦିନ ପୂର୍ବରୁ ଜେଲ୍ ନିକଟରୁ ଅଫୁଟା ବୋମା ସହିତ କିଛି ଖଣ୍ଡା ମଧ୍ୟ ଜବତ ହୋଇଥିଲା। ଏହି ଘଟଣାକୁ ପୋଲିସ ମଧ୍ୟ ବଡ଼ ସଫଳତା ମଧ୍ୟ ମିଳିଥିଲା। ଏହାରି ଭିତରେ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସାର୍, ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁ ଜଣେ ବେଲ୍ରେ ବାହାରିବାର ଥିଲା, ତାର ଏ ଯେଉଁ କ'ଣ ରହିଥିଲା ସାର୍ ଘଟଣା କହିବେ?
ଆମର ଗତ ସେପ୍ଟେମ୍ବର ମାସରେ ବ୍ରହ୍ମପୁର ସଦର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ମର୍ଡର କେସ୍ ହେଇଥିଲା। ସେଇ ମର୍ଡର କେସ୍ରେ ସୁଭାଶିଷ ସାହୁ, ସୁଭାଶିଷ ଚୌଧୁରୀ ବୋଲି ଜଣକୁ ମର୍ଡର ହେଇଥିଲା। ସେଇ ମର୍ଡର କେସ୍ରେ ରାମକୃଷ୍ଣ ନାହକ ବୋଲି ଜଣକୁ ଆରେଷ୍ଟ ହେଇଥିଲା। ସେଇ ମର୍ଡରଟା ଆକ୍ଚୁଆଲି ସୁଭାଶିଷ ଚୌଧୁରୀକୁ ପାଇଁ ପ୍ଲାନ୍ ହେଇନଥିଲା। ସେଟା ସୁଭାଶିଷ ଚୌଧୁରୀର ସାଙ୍ଗ ଆଉ ଜଣେ ନୀଳମାଧବ ସାହୁ ଅଛି, ତାକୁ ମାରିବା ପାଇଁ ଏମାନେ ଉଦ୍ୟମ କରୁଥିଲେ, କିନ୍ତୁ ତାର ସାଙ୍ଗକୁ ମାରି ଦେଇଥିଲେ ସେତେବେଳେ। ସେଇ ମାମଲାରେ ଯେଉଁ ରାମକୃଷ୍ଣ ନାହକ ଆରେଷ୍ଟ ହେଇକି ଜେଲରେ ଥିଲା। ସୋ ସେ ବେଲ୍ ପାଉଛି ବୋଲି ଏମାନେ ଖବର ପାଇଲେ। ସେଥିପାଇଁ ଯେଉଁ ନୀଳମାଧବ ସାହୁ ହେଲା ଭବାନୀ, ସେ ତାକୁ ମାରିବା ପାଇଁ, ତାର ଫ୍ରେଣ୍ଡକୁ ଯେହେତୁ ସାଙ୍ଗକୁ ମାରି ଯାଇଛନ୍ତି, ତାକୁ ରିଭେଞ୍ଜ ନେବା ପାଇଁ ଏମାନେ ପ୍ଲାନ୍ କରୁଥିଲେ। ତା ପାଇଁ ଏମାନେ ବମ୍ और କାତି ଏସବୁ ରେଡ଼ି କରିକି ଜେଲ୍ ପାଖକୁ ଗୋଟେ ଅନ୍ଦାଜ ସ୍ପଟ୍ରେ ରଖିଥିଲେ। କିନ୍ତୁ ଆମର ପୋଲିସର ବଡ଼ ସଫଳତା କହିହେବ, ସେ କମ୍ପ୍ଲିଟଲି ସେ ଗୋଟେ କ୍ରାଇମ୍କୁ, ବଡ଼ କ୍ରାଇମ୍କୁ ପ୍ରିଭେଣ୍ଟ କଲେ। ତାପରେ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତା ଭିତରେ ପାଞ୍ଚ ଲୋକକୁ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୋଗ ଇନକ୍ଲୁଡେଡ଼। ଆଉ କିଛି ଲୋକ ଅଛନ୍ତି, ସେମାନେ ଆମେ ଖୁବ୍ ଶୀଘ୍ର।
ସେତେବେଳେ ଯେଉଁ ହତ୍ୟା ହେଇଥିଲା, ସେଥିରେ କିଏ, ସେଇ ସମୟରେ କିଏ କିଏ ରହିଥିଲେ ସାର୍? ଆଉ ବର୍ତ୍ତମାନ ଏବେ ଯେଉଁ 5 ଜଣ ଗିରଫ କରାହେଇଛି, 5 ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି ସାର୍?
ସେଇ ସ୍ପଟ୍ରେ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ ସ୍ପଟ୍ରେ ତିନିଟା ଲୋକ, ମୁଖ୍ୟ ଅଭିଯୋଗ ଇନକ୍ଲୁଡେଡ଼, ସେ ଆସିକି ଗୋଟେ ବାଇକ୍ରେ ଆସିକି ଏମାନେ ବମ୍ ସେଠି ରଖିକି ତାପରେ ପଳେଇଲେ। ତାକୁ ନେଇକି ଆମର ପାଟ୍ରୋଲିଂ ଟିମ୍ ଦେଇକି ଯାଞ୍ଚ କଲା ବେଳକୁ ଏତେ ପୁରା ଘଟଣା ଆମକୁ ବାହାର ପଡ଼ିଲା। ତାପରେ ଆଉ ଦୁଇ ଲୋକକୁ ଆମେ ଧରୁଛୁ। ଟୋଟାଲ ସେଇ ତିନି ଦୁଇ ମିଶିକି ଟୋଟାଲ ପାଞ୍ଚ ଲୋକକୁ ଏବେ ଧରା ପଡ଼ା ହେଇଛି। ଆଉ ଆଗରୁ ଯେଉଁ ମର୍ଡର କେସ୍ ହେଇଥିଲା, ସେଇ କେସ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆଠ ଲୋକ ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ଏଇ ଗୋଟେ ଆକ୍ୟୁଜ୍ଡ ଏବେ ବର୍ତ୍ତମାନ ବେଲ୍ ସେ ପାଉଛି। ସୋ ତାକୁ ଏମାନେ ଟାର୍ଗେଟ କରିକି, ସେ ଯେହେତୁ ବେଲ୍ରେ ଆସିଯିବ और ଯେହେତୁ ସେ ବି ନୀଳମାଧବ ସାହୁକୁ ମାରିବା ପାଇଁ ସେତେବେଳେ ପ୍ଲାନ୍ କରୁଥିଲେ ଆଉ ସେଇ ଜାଗାରେ ତାର ସାଙ୍ଗକୁ ମାରି ଦେଇଥିଲେ, ସେଥିପାଇଁ ଏ ଯେଉଁ ନୀଳମାଧବ ସାହୁ ସେମାନଙ୍କୁ ମାରିବା।
କେତେ ଦିନ ଧରି ସେଠି ଥିଲା ନା ସେଦିନ ହିଁ ଆଣିକି ରଖାଯାଇଥିଲା ନା ପୂର୍ବରୁ ଆଣିକି ରଖାଯାଇଥିଲା ସାର୍? କେମିତି ଇନଭେଷ୍ଟିଗେସନରେ କେମିତି ଜଣାପଡ଼ିଲା ସାର୍ ସେ ଜାଗାରେ?
ଆମର ଲାଞ୍ଜିପାଳି ଫାଣ୍ଡିରେ ହବିଲଦାର ସେ ପାଖରେ ଥିଲେ।
5 ଜଣଙ୍କୁ ଧରିବା ପାଇଁ କେମିତି?
ସୋ ପ୍ରଥମେ ଯେତେବେଳେ ଆମେ ଖବର ପାଇଲୁ, ଆମର ଲାଞ୍ଜିପାଳି ଫାଣ୍ଡିର ହବିଲଦାର ସାଇ, ତାଙ୍କୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ। ଆମର ବିଏନପୁର ପୋଲିସ ଟିମ୍ ମଧ୍ୟ, ଆମର ସବ୍ ଇନ୍ସପେକ୍ଟର ଦୀପ୍ତି ଆଉ ଅନ୍ୟ ଲୋକ ମାନେ ଏସ୍ଆଇ ଗିରିଜନା, ଏସ୍ଆଇ ସୁନାସାଗର, ଏମିତି ସମସ୍ତ ବିଏନପୁରର ପୋଲିସ ଟିମ୍ ସମସ୍ତ ସେ ସ୍ପଟକୁ ପହଞ୍ଚିଲେ। ଯାଞ୍ଚ କଲା ବେଳକୁ ଜଣାପଡ଼ିଲା ଏମିତି ହେଇଛି। ତାପରେ ଯେତେବେଳେ କ୍ଲୁ ପାଇଲେ ତିନି ଲୋକ ଆସିକି ବାଇକ୍ରେ ଯାଇଛନ୍ତି ବୋଲି, ତାକୁ ଆମେ ଟେକ୍ନୋଲୋଜିକାଲ ସବୁ ୟୁଜ୍ କରି, ସିସିଟିଭି, ନିଶ୍ଚୟ ସିସିଟିଭି ୟୁଜ୍ କରିକି ଆମେ ଆଉ ଆଗକୁ ଖବର ପାଇଲୁ। ଖବର ପାଇଲା ପରେ ଯେଉଁ ମେନ୍ ଆକ୍ୟୁଜ୍ଡ ତିନି ଲୋକକୁ ପ୍ରଥମେ ଧରା ପଡ଼ିଲେ, ତାପରେ ତାଙ୍କ ସାଙ୍ଗରେ ଇଏ ଯେଉଁ ଦୁଇ ଲୋକ ଅଛି, ଏମାନେ ବି ଧରା ପଡ଼ୁଛନ୍ତି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁଭଳି ସ୍ଥାନରେ ଥିଲା, ପୋଲିସ ତ ପ୍ରଥମରୁ ହିଁ ଜଣାପଡ଼ିଯାଇଥିଲା କ'ଣ କ'ଣ ରହିଛି, ତାହାକୁ ମଧ୍ୟ ଜବତ ମଧ୍ୟ କରାଯାଇଥିଲା। ପୁଣି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେଇମାନେ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିଛନ୍ତି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।